ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିଷେକ ଆସିଗଲି ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ ନେଇ। ତ ଆଜି ତ ସକାଳୁ ସକାଳୁ ଉଠିଲା ବେଳକୁ ମାନେ ଖରା ଟୋଟାଲ୍ ନାହିଁ, ପାଗ ପୁରା ଅଲଗା ଲେବୁଲ୍ରେ ଥିଲା, ଯିବା ପାଇଁ ଇଚ୍ଛା ହେଉନଥିଲା। ଯେହେତୁ ଆଉ 3-4 ଦିନ ଭିତରେ ସରିଯିବ, ତ ଯାଇକି ପହଞ୍ଚିଲି। କିନ୍ତୁ ଆଜି ଭାଗ୍ୟ ଭଲ ବୋଧେ ଥିଲା, ଇନଚାର୍ଜ ସାର୍ କହିଲା ଆଉ 3-4 ଦିନ ତୁମ ସରିବ, କ'ଣ ଆଉ ଯିବ, ତ ଯାଅ ରୁମ୍ରେ ରେଷ୍ଟ ନେବ। ତ ବାଟରେ ଆସୁ ଆସୁ ଭାବିଲି ଆଜି ଟିକେ ରୁମ୍ରେ ଚିକେନ୍ ନେଇକି ବନେଇବା, ଖାଇବା। ଅଲଗା ଷ୍ଟାଇଲ୍ ଆଜି ଟିକେ ବନେଇବି, ଆପଣମାନଙ୍କୁ ବି ଦେଖିବେ। ଆଜି କୌଣସି ବ୍ଲଗ୍ ନୁହେଁ, ବାସ୍ ମୁଁ ବିହାରୀ ଷ୍ଟାଇଲ୍ରେ ଚିକେନ୍ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ତ ମାନେ କମ୍ ଟାଇମ୍, ଆପଣମାନଙ୍କ ପାଖରେ ଟାଇମ୍ ନଥିଲେ ଅଳ୍ପ ଟାଇମ୍ ଭିତରେ ସବୁଠୁ ବେଷ୍ଟ, ମାନେ ବହୁତ ଟେଷ୍ଟ ବି ଲାଗିବ, ସେଇଟା କରିକି ଆପଣମାନେ ଥରେ ଖାଇବେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ। ତ ଏଇଟା ହଷ୍ଟେଲ୍ ମେସ୍ରେ ଯେଉଁ ପିଲାମାନେ ରହୁଛନ୍ତି କି ମୋ ସାଙ୍ଗସାଥି, ସେମାନେ ନିହାତି ଭାବରେ ଥରେ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଆସିକି ତ ରୁମ୍ରେ ଚିକେନ୍ ବି ନେଇ ଆସିଲି, ଭାତ ବସେଇ ଦେଇଛି। ଏବେ ଆସିକି ଗାଧା ଗୁଧି ସରିଲାଣି, ପୁରା ଫ୍ରେଶ୍ ହେଇଗଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କଦାପି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଆପଣଙ୍କୁ ଲାଗିଲା, ଆଉ ଆପଣମାନେ ବନେଇ ସାରିଲା ପରେ ବି ନିହାତି ଭାବରେ କମେଣ୍ଟ କରିବେ ଖାଇଲା ପରେ ଆପଣମାନଙ୍କୁ ବି କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
A few moments later.
ଏବେ ଦେଖନ୍ତୁ, ଚିକେନକୁ ପୁରା ବହୁତ ଭଲ ଭାବରେ ଧୋଇଦେଲି, ଆଳୁ କାଟି ଦେଇଛି, ଟମାଟର ବି କାଟି ଦେଇଛି, ଲଙ୍କା, ତାପରେ ଆମର ଧନିଆ ପତ୍ର ରହିଗଲା ପାଖରେ। ତ ପିଆଜ ଆପଣମାନେ ଗୋଟେ ନେଇ ଆପଣ ଚିକେନ୍ ଅନୁସାରେ ଆପଣମାନେ ନେବେ, ସେମିତି କିଛି କଥା ନାହିଁ। ମୋର ଟିକେ ମାନେ ମସଲା ଟିକେ ଅଧିକ କରିବି ବୋଲି ପିଆଜ 2ଟା ନେଇଗଲି, ରସୁଣ ନେଇଗଲି ଗୋଟେ, ଅଦା। ଆଉ ଆମ ପାଖରେ ଯେହେତୁ ଗ୍ରାଇଣ୍ଡର ନାହିଁ, ତ ତେଣୁକରି ଏଇଥିରେ ପେଷ୍ଟ କରିବା। ଯଦି ଗ୍ରାଇଣ୍ଡର ଥିଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ। ସେ କଥା କିଛି ନାହିଁ। ତ ଚାଲନ୍ତୁ ଏଇଥିରେ ଆମେ ପେଷ୍ଟ ବନେଇଦେବା। ତ ଭିଡ଼ିଓ ମଧ୍ୟରେ ଯଦି ମଜାମସ୍ତି ନ କରି ଆପଣମାନଙ୍କୁ ବୋରିଂ ଲାଗିବ, ତ ସେଥିପାଇଁ ଟିକେ କହିଦେଲି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, କିଛି ନାହିଁ, ଭାତ ତ ମୋର ହେଇସାରିଲାଣି, ଏବେ ମସଲାକୁ ଛଡ଼େଇକି ପେଷ୍ଟ ବନେଇଦେବା। ପେଷ୍ଟ ମୋର ନେଇ ଆସିଛି 250 ଚିକେନ୍। ଆପଣମାନେ ଯେଉଁ ଅନୁସାରେ ଚିକେନ୍ ଆଣିବେ ସେ ଅନୁସାରେ ଆପଣ ମସଲା କରିବେ। ଏବେ ଆମର ମସଲା ପେଷ୍ଟ ସରିଗଲା। ତ ଦେଖିପାରୁଥିବେ ଆପଣମାନେ, ମସଲା ପେଷ୍ଟ ହେଇଯାଇଛି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ଯଦି ଆପଣମାନେ କଞ୍ଚା ଲଙ୍କା ପକାଉଛନ୍ତି ତ ଗୁଣ୍ଡ ଅଳ୍ପ ପକାଇବେ, ନହେଲେ ପଛପଟ ଜଳିବ, ପୁଣି ମୋତେ କହିବେନି। ତ ମୁଁ ତେଣୁକରି କଞ୍ଚା ଲଙ୍କା ପକାଇଲି, ତ ଶୁଖିଲା ଲଙ୍କା ଅଳ୍ପ ଟିକେ ପକାଇବି। ଆଉ ତ ଚାଲନ୍ତୁ, ମସଲା ତ ସବୁ ପୁରା ହେଇଗଲା। ତାପରେ ପିଆଜ ବି ଦେଖନ୍ତୁ ତେଲ ଫ୍ରାଏ କରିବା ପାଇଁ ଟିକେ କାଟିଦେଲି। ତ ଏବେ ଚାଲନ୍ତୁ ଫାଷ୍ଟ କଡ଼େଇ ବସେଇଦେବା, ବସେଇକି ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ କଡ଼େଇ ବସେଇଦେଲେ, ତେଲ ବି ପକାଇଦେଲେ। ତେଲ ଫାଷ୍ଟ ତାତିବା ପାଇଁ ଟିକେ ଛାଡ଼ିଦେବା, ତାପରେ ଆମେ ପିଆଜ ପକାଇବା। ତ ଚାଲନ୍ତୁ 2-3 ମିନିଟ୍ ଆମେ ଛାଡ଼ିଦେବା, ତେଲକୁ ତାତିବା ପାଇଁ ଦେବା। ଦେଖନ୍ତୁ ତେଲ ଗରମ ହେଇସାରିଲାଣି, ଚାଲନ୍ତୁ ପିଆଜ ପକାଇବା। ଏରେ ବାବା, ଦେଖନ୍ତୁ ପିଆଜ ପକାଇଦେଲେ, ପିଆଜକୁ ଟିକେ ଏପଟ ସେପଟ କଡ଼ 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 କରିଦେବା। ତ ପିଆଜ ଟିକେ ଯେପର୍ଯ୍ୟନ୍ତ ନାଲି ପଡ଼ିଯିବ ତାକୁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ ପିଆଜ ନାଲି ହେଇଗଲା। ଏବେ ଆମେ ଚିକେନ୍ ପକାଇବା ତା ଉପରେ। ଯେଉଁ ଆପଣ ଧୋଇକି ଯେଉଁ ରଖିଥିବେ ଚିକେନ୍, ସେଟା ପକାଇଦେବେ। ତାପରେ ଟିକେ ଚିକେନଟାକୁ ଭଲସେ ମିକ୍ସ କରିଦେବେ ପିଆଜ ସହିତ, ତେଲ ସହିତ। ଆପଣମାନେ ଦେଖିଲେ ଚିକେନ୍ ପକାଇଦେଲେ, 5ରୁ 10 ମିନିଟ୍ ତାକୁ ଏମିତି ଛାଡ଼ିଦେବା। ମଝିରେ ମଝିରେ ସେଇଟା ଘାଣ୍ଟିବେ, ନହେଲେ ତଳ ଲାଗିଯିବ, ଲାଗିଗଲେ ପୁଣି ମୋତେ ଆପଣମାନେ ଶୋଧିବେ। ତ ସେମିତି କିଛି କଥା ନାହିଁ। ଏମିତି ତ ହେଇଗଲାଣି 2-3 ମିନିଟ୍। ତ ଚାଲନ୍ତୁ ଆମେ ଦେଖିବା କେତେ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିପାରୁଥିବେ ଚିକେନ୍ ଯେଉଁ ପାଣି ଥିଲା, ପାଣି ଧୀରେ ଧୀରେ ବାହାରୁଛି। ପୁରା ପାଣି ଲାଷ୍ଟ ଯେପର୍ଯ୍ୟନ୍ତ ବାହାରିବ ସରିଛି ସେ ପର୍ଯ୍ୟନ୍ତ ଆମେ ଏମିତି ଚିକେନଟାକୁ ଢାଙ୍କିକି ରଖିବା। ମଝିରେ ମଝିରେ ଆପଣମାନେ ଖୋଲିକି ସେଇଟାକୁ ଘାଣ୍ଟୁଥିବେ। ତେଲ ଟିକେ ଅଧିକ ଦେଲେ ଲାଗିବନି। ଦେଖିପାରୁଥିବେ ହେଇଗଲା। ଏବେ ଚାଲନ୍ତୁ ସେଇଟା ମସଲା ଆଡ଼୍ କରିବା। ଆଉ ଦେଖିପାରୁଥିବେ ମସଲା ପେଷ୍ଟ ପକାଇଦେଲେ, ଯେଉଁ ପେଷ୍ଟ ଆପଣମାନେ ବନେଇଥିବେ ସେଇଟାକୁ ଆଡ଼୍ କରିଦେବେ। ତା ସହିତ ଆପଣମାନେ ଯେଉଁ ଟମାଟୋ କାଟିକି ରଖିଥିବେ ସେଇଟାକୁ ବି ପକାଇଦେବେ। ଚାଲନ୍ତୁ ଟମାଟର ପକାଇଦେବା। ଦେଖିପାରୁଥିବେ ଟମାଟୋ କାଟିକି ପକାଇଦେଲେ, ସେଇଟାକୁ ଟିକେ ଘାଣ୍ଟି ଦେବେ। ତାର ଆପଣ ଯେଉଁ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଯାହା ବି ଆପଣମାନେ ରଖିଥିବେ ଆଉ ସେଇଟା ଆଡ଼୍ କରିବେ।
ଚାଲନ୍ତୁ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇଦେବା। ସବୁ ମସଲା ପକାଇଦେଲେ, ଲୁଣ ବି ପକାଇଦେଲେ। ଲୁଣ ଆପଣ ଯିଏ ଅଧିକ ଲୁଣ ଖାଆନ୍ତି ସେ ଅଧିକ ପକାଇ ପାରିବେ, ଯିଏ କମ୍ ଖାଆନ୍ତି ସେ କମ୍ ପକାଇବେ। ତ ତାପରେ ଭଲସେ ସେଇଟାକୁ ଘାଣ୍ଟି ଦେବେ ପୁରା କଟର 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 କରିକି, ମସଲାଟା ଯେମିତି ଭଲସେ ମିକ୍ସ ହେବ ଚିକେନ୍ ସହିତ। ତାପରେ ପୁଣି କିଛି ସମୟ ଘାଣ୍ଟି ସାରିଲା ପରେ ପୁଣି ତାକୁ ଢାଙ୍କି ଦେବେ। ପୁଣି 5ରୁ 10 ମିନିଟ୍ ଢାଙ୍କି ଦେଇ ତାପରେ ଆଳୁ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଥିବେ, ଆଳୁ ପକାଇ ପାରିବେ। ଚାଲନ୍ତୁ, ଏଇଟା ଢାଙ୍କିଦେବା। ଏବେ ମୁଁ ଏଟାକୁ ଢାଙ୍କିଦେଲି। ତାପରେ 5ରୁ 10 ମିନିଟ୍ ସେମିତି ଛାଡ଼ିଦେବା। ତାପରେ ଆଳୁ ଆଡ଼୍ କରିବା। ଆଉ ଆପଣ ତା ପୂର୍ବରୁ ତ ମସଲା ସବୁ ପକାଇଥିବେ, ଚିକେନ୍ ମସଲା, ଗରମ ମସଲା ଯାହା ଥିବ। ଚିକେନ୍ ମସଲା ବିନା କ'ଣ ଚିକେନ୍ କେବେ ହେଲେ ହେଇପାରିବ? ନାଇଁ ନାଇଁ, ମୁଁ ପକାଇଦେବେ। ତ ଆଳୁ ପକାଇଦେବେ 5-10 ମିନିଟ୍ ପରେ ପୁଣି ସେ ଆଳୁକୁ ପୁଣି ଢାଙ୍କିକି ଟିକେ ସେ ଆଳୁଟା ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆଳୁ ଆଡ଼୍ କରିଦେଲି। ତଳ ବି ଟିକେ ଟିକେ ଲାଗିଯାଉଛି, ତେଣୁକରି ଆମେ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ଆଳୁ ବି ତ ସିଝିଗଲାଣି, ମସଲା ବି ହେଇଗଲା। ତ ଚାଲନ୍ତୁ, ବାସ୍ ପାଣି ଦେଇଦେବା। ଆପଣମାନେ ମାନେ ଯିଏ ଯେତିକି ପାଣି ଦେବା ପାଇଁ ଚାହିଁବେ ସେତିକି। ଆପଣ ଶୁଖିଲା ଖାଇବା ଯଦି ଭଲ ଲାଗିବ, ଶୁଖିଲା ଖାଇବେ। ଶୁଖିଲା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଯେହେତୁ ଭାତରେ ଖାଇବି, ଟିକେ ପାଣି ଦେଇଦେବି। ତ ଚାଲନ୍ତୁ, ପାଣି ଦେଇକି ତାକୁ ଟିକେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆସିକି ଧନିଆ ପତ୍ର ପକାଇ ଦେଇ ଖାଇଦେବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଚାଲନ୍ତୁ, ଫାଷ୍ଟ ପାଣି ପକାଇଦେବା। ଦେଖନ୍ତୁ, ପାଣି ଦେଇଦେଲେ। ତ ଚାଲନ୍ତୁ, ଏଟାକୁ ଟିକେ ସମୟ ଢାଙ୍କିଦେବା। ଆଳୁ ତ ସିଝି ଯାଇଥିଲା, ବାସ୍ 5 ମିନିଟ୍ ଖଣ୍ଡେ ଢାଙ୍କିଦେବା, 5-10 ମିନିଟ୍। ଦେଖିପାରୁଥିବେ ତ ଆମର ଫୁଟି ଆସିଲାଣି ଚିକେନ୍। ବାସ୍, ଆଉ 1-2 ମିନିଟ୍ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ଫୁଟି ସାରିଲାଣି। ଏବେ ଧନିଆ ପତ୍ର ପକାଇଦେଲି, ତାକୁ ଢାଙ୍କିଦେବା। 5 ମିନିଟ୍ ଭଳିଆ ଏମିତି ଛାଡ଼ିଦେବା। ଆପଣମାନେ ଚାହିଁଲେ ଛାଡ଼ିପାରିବେ, ନହେଲେ ଛାଡ଼ିପାରିବେ। ମୋତେ ଟିକେ ଏମିତି ରଖିଦେଲେ ମାନେ ମସଲାଟା ଭଲସେ ବସିଯିବ, ମାନେ ବହୁତ ଭଲ ଟେଷ୍ଟ ଲାଗିବ। ମୁଁ ସେଥିପାଇଁ ସେମିତି ଢାଙ୍କିଦିଏ। ତ ଆପଣମାନେ ଦେଖିଲେ, ପୁରା ବନେଇବା ସରିଗଲା। ଏବେ 5-10 ମିନିଟ୍ ତାକୁ ଛାଡ଼ିଦେବା, ତାପରେ ଆସିକି ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ 5 ମିନିଟ୍ ଛାଡ଼ିକି ଆସିଲା ପରେ ଏବେ ହେଉଛି ଆମର ଦେଖିପାରୁଥିବେ ତାର କେମିତି କଲର୍ ବି ବଢ଼ିଆ ପଳେଇ ଆସିଛି, ମାନେ ସ୍ମେଲ୍ ପୁରା ବହୁତ ବଢ଼ିଆ ସେ ଆସୁଛି। ଆପଣମାନେ ଥରେ ଟ୍ରାଏ ବି କରନ୍ତୁ, ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣମାନେ ତାପରେ କହିବେ କେମିତି ଲାଗିଲା। ତ ଭୋକ ଜୋରରେ ଲାଗିଲାଣି, ଚିକେନ୍ ଦେଖି ତ ଭୋକ ମାନେ ଅଲଗା ପ୍ରକାର।
Control. Control.
ତ ଚାଲନ୍ତୁ ଖାଇଦେବା, ଖାଇଦେଇ ଆପଣମାନଙ୍କୁ ଜଣାଉଛି କେମିତି ଲାଗିଲା। ଆଉ ଖାଇ ଖୁଆ ଦେଲି, ଆଉ ମାନେ ଟେଷ୍ଟ ପୁରା ଅଲଗା ଲେବୁଲ୍, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆସିକି ଏବେ ଛାତ ଉପରେ ବୁଲୁଛି। ଖାଇ ଖୁଆ ଦେଲା ପରେ ଟିକେ ମାନେ ହଜମ ହେଇଯିବ ଯେମିତି। ତ ଆପଣମାନେ ଥରେ ନିହାତି କେବେ ହେଲେ ଟ୍ରାଏ କରନ୍ତୁ ଏଇଟା, ବହୁତ ଆପଣମାନଙ୍କୁ ବହୁତ ବି ଭଲ ଲାଗିବ। ଆଉ ଟେଷ୍ଟ କରି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଘରେ ଥରେ ନା କେବେ ହେଲେ ଟେଷ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଶେଷ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।